ଆଜିକାଲି କ୍ରିକେଟ ଖେଳ ଏକ ନିଶାରେ ପରିଣତ ହୋଇଯାଇଛି। ଯିଏ ଯେଉଁ ଖେଳାଳିଙ୍କୁ ଭଲ ପାଏ, ତାକୁ ପାଖରେ ଦେଖିବା ପାଇଁ ପାଗଳ ହୋଇଯାଏ। ନିକଟରେ ଶେଷ ହୋଇଛି ଆଇପିଏଲ୍ 2025। ଦୀର୍ଘ 18 ବର୍ଷ ପରେ ପ୍ରଥମ ଥର ପାଇଁ ଟ୍ରଫି ହାସଲ କରିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ବିଶେଷ କରି ଏହି ଟିମ୍ରେ ବିରାଟ କୋହଲି ଥିବାରୁ ସମସ୍ତେ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆରସିବିର ବିଜୟ ପରେ ବିଜୟ ଉତ୍ସବ ପାଳନ ପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଠିକ୍ କରାଯାଇଥିଲା। ଆଉ ବିଜୟ ଉତ୍ସବ ଦେଖିବା ପାଇଁ ଲକ୍ଷାଧିକ ଫ୍ୟାନ୍ ଆସିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଭିଡ଼କୁ ସମ୍ଭାଳିବାରେ ପୋଲିସ ଅସମର୍ଥ ହୋଇଥିଲା। ଅତ୍ୟଧିକ ଭିଡ଼ ହେବାରୁ ଏଥିରେ ଚାପି ହୋଇ 11 ଜଣଙ୍କ ପ୍ରାଣ ଯାଇଥିଲା। ଏହି 11 ଜଣଙ୍କ ମଧ୍ୟରେ ଥିଲେ କର୍ଣ୍ଣାଟକ ହାସନ ଜିଲ୍ଲାର ବାସିନ୍ଦା ବିଟି ଲକ୍ଷ୍ମଣଙ୍କ ପୁଅ ଭୂମିକ ଲକ୍ଷ୍ମଣ। ବୟସ ମାତ୍ର 21, ହେଲେ କ୍ରିକେଟ ପାଇଁ ସେ ପୁରା ପାଗଳ। ନିଜ ମନପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଯାଇଥିଲେ, ଅଥଚ ଶବ ହୋଇ ଘରକୁ ଫେରିଲେ। ତାଙ୍କ ବାପା ପୁଅର ଭବିଷ୍ୟତ ପାଇଁ ଏକ ଜମି କିଣିଥିଲେ, ଆଉ ସେହି ଜମିରେ ହିଁ ପୁଅକୁ ଦେଇଥିଲେ କବର। ପୁଅର ମୃତ୍ୟୁ ପରେ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା, ହେଲେ ତାଙ୍କ ବାପା ପୁଅର ଦେହକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ମନା କରିଦେଇଥିଲେ। ସେ କହିଥିଲେ, ମୋତେ ମୋ ପୁଅ ପାଖରେ ଶୋଇବାକୁ ଦିଅ, ମୁଁ ତା କବର ନିକଟରେ ଶୋଇ ସାରା ଜୀବନ ରହିବି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭୂମିଙ୍କ ମୃତ୍ୟୁ ପରେ ଏକ ପ୍ରକାର ନିସ୍ତବ୍ଧ ହୋଇଯାଇଛନ୍ତି ସେ। ପୁଅ ପାଇଁ ସେ ସବୁ କରିଥିଲେ, ଆଉ ଏଭଳି ଦୁର୍ଘଟଣାରେ ତାର ମୃତ୍ୟୁ ତାଙ୍କୁ ବହୁତ ଦୁଃଖ ଦେଇଛି। ସେ କବର ନିକଟରେ କହୁଛନ୍ତି, ମୋ ପୁଅ ସହ ଯାହା ଘଟିଲା ଆଉ କାହା ସହ ନ ଘଟୁ। କେତେ କଷ୍ଟ କରି ତା ପାଇଁ ସବୁ କିଛି କରିଥିଲି, ହେଲେ ଏ ଧନ ସମ୍ପତ୍ତି ଆଉ କାହା କାମରେ ଲାଗିବ? ପରିବାର ଲୋକ ତାଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝିବାକୁ ନାରାଜ। କର୍ଣ୍ଣାଟକର ଏହି ଲୋମଟାଙ୍କୁରା ଘଟଣା ସମସ୍ତଙ୍କୁ ନିସ୍ତବ୍ଧ କରିଦେଇଛି। ଆରସିବି 18 ବର୍ଷ ପରେ ବିଜୟ ହେଲା ସତ, ହେଲେ ବିଜୟ ଉତ୍ସବ ଏତେ ଦୁଃଖ ଦେଇଗଲା ଯେ ତାହାକୁ କେହି ଭୁଲି ପାରିବେ ନାହିଁ। କ୍ରିକେଟ ବିଜୟ ଉତ୍ସବ ପାଳନ ଅନେକ ପରିବାରର ବହୁତ କ୍ଷତି ଘଟାଇଛି। ସେପଟେ ଏହି ଘଟଣାର ତଦନ୍ତ ଜାରି ରହିଛି। କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ପୋଲିସ ପ୍ରଶାସନ ଭିଡ଼କୁ କାହିଁକି ନିୟନ୍ତ୍ରଣ କରିପାରିଲା ନାହିଁ, ତାହାର ଖୋଳତାଡ଼ ଚାଲିଛି। ତେବେ ତଦନ୍ତ ଯାହା ବି ହେଉନା କାହିଁକି, ଯେଉଁମାନେ ତାଙ୍କ ଆତ୍ମୀୟଙ୍କୁ ହରାଇଲେ ତାଙ୍କ ଭରଣ ପୋଷଣ କିଏ କରିବ, ତାହା ଏବେ ମୁଖ୍ୟ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.